ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ଉଭୟ ଗୃହର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। କହିଲେ, ଦ୍ରୁତ ହୋଇଛି ବିକଶିତ ଭାରତର ଯାତ୍ରା। ଶିକ୍ଷା ଓ ରୋଜଗାରକୁ ଫୋକସ୍, ମହିଳା ସଶକ୍ତିକରଣକୁ ଗୁରୁତ୍ୱ, ଗରିବଙ୍କ ଉନ୍ନତି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଆଜି ସଂସଦରେ ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିବେ ଉପସ୍ଥାପନ। କାଲି ଆସିବ ବଜେଟ୍। ସେପଟେ ମୋଦି କହିଲେ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହୁ, ସଂସ୍କାର ପ୍ରଦର୍ଶନ ଉପରେ ରହିବ ଫୋକସ୍। ବରଗଡ଼ ପ୍ରଶ୍ନପତ୍ର ଲିକ୍ ମାମଲା, 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଛାତ୍ରଙ୍କ ସହିତ ଜଣେ କିରାଣୀ ଓ କମ୍ପ୍ୟୁଟର ଦୋକାନୀ ଗିରଫ। ବରପାଲି କଲେଜରେ ପରୀକ୍ଷା ବେଳେ ମିଳିଥିଲା ପ୍ରଶ୍ନପତ୍ର ଲିକ୍ର ସୁରାଗ। ସମ୍ବଲପୁର ଥଇଥାନ କେନ୍ଦ୍ରର ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣା, ଅନ୍ୟ ଏକ ସ୍ଥାନକୁ ଜିଲ୍ଲା ପ୍ରଶାସନ କଲା ସ୍ଥାନାନ୍ତର। ଦୀର୍ଘ ଦିନରୁ ଦିଆଯାଉଥିଲା ନିର୍ଯାତନା। ନିସ୍ତୁକ ମାଡ଼ର ଭିଜୁଆଲ ହୋଇଥିଲା ଭାଇରାଲ। ଝାଡ଼ାବାନ୍ତିରେ ପୁରୀ କଣାସ ଅଞ୍ଚଳର ଆଉ ଜଣଙ୍କର ମୃତ୍ୟୁ ଅଭିଯୋଗ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ସୂଚନା। ମୋଟ ମୃତକଙ୍କ ସଂଖ୍ୟା ପହଞ୍ଚିଲା 6ରେ। ଜାଗୁଳାଇ ପଦରରୁ ଆହୁରି 5 ଆକ୍ରାନ୍ତ ଚିହ୍ନଟ, କଣାସ ହସ୍ପିଟାଲରେ ଭର୍ତ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଏକ ମଦ ଭାଟିରୁ ସଶସ୍ତ୍ର ଡକାୟତି। ବନ୍ଧୁକ ଦେଖାଇ 7 ଲକ୍ଷରୁ ଅଧିକ ଟଙ୍କା ଲୁଟ୍। ପୋଲିସ ଦ୍ୱାରା 2 ଅଭିଯୁକ୍ତ ଅଟକ, ତଦନ୍ତ ଜାରି। ଭୁବନେଶ୍ୱର ପାହାଳ ଅଞ୍ଚଳରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ଏକ ଗ୍ୟାସ୍ ଦୋକାନରୁ ଝୁଲନ୍ତା ମୃତଦେହ ଉଦ୍ଧାର। ସ୍ଥିତି ଦେଖି ହତ୍ୟା କରାଯାଇଥିବାର ସନ୍ଦେହ, ପୋଲିସ କରୁଛି ତଦନ୍ତ।